ନମସ୍କାର, ମୁଁ ପ୍ରେରଣା, ଆପଣମାନଙ୍କୁ ପରିଚୟର ଏକ ନୂଆ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ। ଆଜି ନୂଆ ଅଧ୍ୟାୟରେ ଆମ ସହିତ ରହିଛନ୍ତି ଜଣେ ନୂଆ ଅତିଥି। ପୁଣି ଥରେ ଟିକେ ଟିକେ ଅସୁସ୍ଥତା ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ପ୍ରୟାସ ଆଜି ପୁଣି ଥରେ ମୋର ରହିବ ଆପଣମାନଙ୍କୁ କିଛି ନୂଆ କଥାର ଖୋରାକ ଯୋଗାଇବା ପାଇଁ, ଆମ ଅତିଥିଙ୍କ ସହିତ ଆପଣଙ୍କୁ ଟିକେ ଅଧିକା ବିସ୍ତାର ପରିଚୟ କରିବା ପାଇଁ ପରିଚୟର ସବୁବେଳେ ପ୍ରଚେଷ୍ଟା। ଆଜିର ଆମର ଏଇ ନୂଆ ଅଧ୍ୟାୟରେ ଆମ ସହିତ ରହିଛନ୍ତି ଜଣେ ଏମିତି ଅତିଥି, ଯିଏକି ଆପଣମାନଙ୍କ ପାଇଁ ଆପଣମାନଙ୍କ ଘରେ ଆପଣମାନଙ୍କ ପରଦାରେ ବିଲକୁଲ ଅତିଥି ନୁହନ୍ତି। ସେ ଆପଣମାନଙ୍କର ଖୁବ୍ ପରିଚିତ ନିଜର ଅଭିନେତା, very talented, humble and gentleman। ସ୍ୱାଗତ ଜଣେଇବି ମଣ୍ଟୁ ଭାଇଙ୍କୁ, ମାନେ ସୁଭାଷିଷ ଶର୍ମା। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର। ହାଇ ପ୍ରେରଣା, କେମିତି ଅଛ?
ବଢ଼ିଆ ଅଛି ଭାଇ।
ବଢ଼ିଆ। ଜାଣିଛି ବହୁତ କଷ୍ଟ କରୁଛ ଦେହ ଖରାପରେ ବି ଟିକେ।
ମଣ୍ଟୁ ଭାଇ। ଏକ୍ଜାକ୍ଟଲି, ଥଣ୍ଡା ସବୁଆଡ଼େ, ଘର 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 ବର୍ତ୍ତମାନ ଥଣ୍ଡା। ତ ଥଣ୍ଡା ସିଜନ୍ ଚାଲିଛି, ସେ ପୁଣି ତାର ଛୁଙ୍କ ଦେଇକି ଯିବ ନା ନାହିଁ? ଆପଣ ଯେମିତି ଆପଣଙ୍କ ଚରିତ୍ରର ଛୁଙ୍କ ଦେଇକି ଯାଉଛନ୍ତି ଦର୍ଶକମାନଙ୍କ ଉପରେ, ଥଣ୍ଡାଟା ସେମିତି ଆସିଛି, ସେ ପୁଣି ତା ଛୁଙ୍କ ଦେଇକି ଯିବ। କେମିତିକା ଏଇ ଯୋଉ ମଣ୍ଟୁ ଭାଇଙ୍କର ଯୋଉ ଏତେ ବର୍ଷର ବିସ୍ତାର ଜର୍ଣ୍ଣି, ମୁଁ କେମିତିକା ଗୋଟେ ଏପିସୋଡ ଭିତରେ ତାକୁ ଯେ ମାନେ ସାଉଣ୍ଟିବି ଆଉ ଦର୍ଶକଙ୍କ ପାଖରେ ପରସିବି, ସେଟା ଗୋଟେ ମୋ ପାଇଁ ଗୋଟେ ବଡ଼ ଟାସ୍କ। ଯଦିଓ ମଣ୍ଟୁ ଭାଇଙ୍କ ସହିତ ଏଇଟା ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ନୁହଁ, ଷ୍ଟିଲ୍ ଗୋଟେ ଇଣ୍ଟରଭ୍ୟୁରେ ଏଇ ଦର୍ଶକମାନେ ତ ନୂଆ ମୋ ପାଇଁକା।
ନିଶ୍ଚିତ ଭାବରେ, ସେମିତି କିଛି ବି ନୂଆ ନୁହଁ, କାରଣ ସେ ଦର୍ଶକ ବି ଆମର, ମୁଁ ବି ଆପଣମାନଙ୍କର, ସିଏ ବି ମାନେ ଆମେ ସବୁ ପରସ୍ପର ପରିପୂରକ। କିନ୍ତୁ କିଛି କହିବା ବି ଦରକାର ନାହିଁ, ତାଙ୍କ ପାଇଁ ଆମେ, ଆମ ପାଇଁ ସିଏ, ବାସ୍ ସେତିକି।
ଓକେ, ମଣ୍ଟୁ ଭାଇ, ଜଣେ ସ୍କୁଲରୁ ଆମେ ଟିକେ ଆରମ୍ଭ କରିବା। ଆଜି ଟିକେ ଛୋଟ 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 ସବୁ ଜାଗାକୁ ଆମେ ଟଚ୍ କରିବା।
ଅଛି।
ମଣ୍ଟୁ ଭାଇ ସ୍କୁଲରେ ଜଣେ କେମିତିକା ଷ୍ଟୁଡେଣ୍ଟ ଥିଲେ? ଆକାଡେମିକ୍ସରେ କେମିତି ଥିଲେ?
ମାନେ ବେଷ୍ଟ ନୁହଁ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ମାନେ ପାଠ ଗୋଟେ ଟାଇମ୍ରେ ଭଲ ପଢ଼ୁଥିଲି, ସତ କହୁଛି। ଗୋଟେ ଟାଇମ୍ରେ 2 ବର୍ଷ ଖଣ୍ଡେ ଭଲ ପଢ଼ିଲିନି। ତାପରେ ଗୋଟେ ମାଇଣ୍ଡରେ ଆସିଲା ଟିକେ ନ ପଢ଼ିବାର କାରଣ ବି ବୁଝିପାରିଲିନି।
ସେ ଭଲ ନ ପଢିବାର କାରଣ?
ମେ ବି ସେମିତି ସାଙ୍ଗମାନେ ଜୁଟିଲେ, ଯେଉଁମାନଙ୍କ ସହିତ ଟିକେ ବୁଲାବୁଲି, ଗାଁରେ ପଢ଼ୁଥିଲି ଯେହେତୁ, ତ ଟିକେ ଡାଉନ୍ ହେଇଗଲି। ଡାଉନ୍ ହେଲା ପରେ ଟିକେ ସବୁଠି ମୋତେ ଖରାପ ଲାଗିଲା, ଯୋଉଠିକି ବନ୍ଧୁବାନ୍ଧବ ହଉ, ଯୋଉଠି ହଉ, ଯୋଉଠି ଯେତେବେଳେ କହିଲେ କି ଆରେ କେତେ ମାର୍କ ରଖିଛି, କେତେ କ'ଣ କରିଛି, ସବୁ କହିଦେଲେ। ତ ସେତେବେଳେ ଯଦି ପଚାରିଲେ ବହୁତ ଖରାପ ଲାଗିଲା। ମୁଁ କହିଲି ତାପରେ ନାଇଁ ନାଇଁ, ଭଲ ପାଠ ପଢ଼ିବାକୁ ପଡ଼ିବ ତା ମାନେ। ତ ତାପରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଆସିଲା କି ନାଇଁ, ମୁଁ ବେଷ୍ଟ ପଢ଼ିବି। ତାପରେ ମୁଁ ଯେହେତୁ ସ୍କୁଲରେ ମନିଟର ଥିଲି ପୁରା, ତ ଆଗେ ମୁଁ ନିଜେ ଭଲ ପଢ଼ିବା ଦରକାର, ମୋ ଖାତାଟା ଆଗେ ସାର୍ ଦେଖିବା ଦରକାର। ତ ସବୁକିଛି ସେଗୁଡ଼ା ମୁଣ୍ଡରେ ଡର ପଶିଲା ପରେ ଗୋଟେ ମାନେ ସ୍କୁଲରେ ଟପ୍ 4 ର୍ୟାଙ୍କ ଭିତରେ ସବୁବେଳେ ଆସୁଥିଲି।
ଓକେ, ପାଠ ପଢ଼ା ସହିତ ଯେତେବେଳେ ଆପଣ ଏକାଡେମିକ୍ସକୁ ପ୍ରଫେସନାଲି ଆଣିବାକୁ ଲାଗିଲେ, ଯେଉଁଟାକୁ ଆମେ କହୁ ଆମ ଭାଷାରେ ପ୍ରଫେସନାଲ କୋର୍ସ, ସେତେବେଳେ ମଣ୍ଟୁ ଭାଇଙ୍କ ଏକାଡେମିକଟା ଆକ୍ଚୁଆଲି କୋଉଥିରେ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଯେତେବେଳେ ସ୍କୁଲରେ ଥିଲି, ତ ସବୁ ଠିକ୍ଠାକ୍ ଥିଲା। ସେତେବେଳେ ମୁଁ ଭଲ ଆର୍ଟ କରୁଥିଲି। ତ ଆର୍ଟ କରୁଥିଲି ଭଲ। ମୁଁ ସେତେବେଳେ ଯେତେ ଗୁଡ଼ା କମ୍ପିଟିସନ୍ ହୁଏ ସବୁଠି ଆର୍ଟରେ ତ ମାନେ ୱିନ୍, ସବୁ ଜାଗାରେ ଜିତିଯାଏ, ତ ଫାର୍ଷ୍ଟ ହୁଏ ସବୁ ଜାଗାରେ। ତ ମୋର ମୁଣ୍ଡରେ ଥିଲା କି ଯେ ମୁଁ ବୋଧେ ଗୋଟେ ଆର୍ଟିଷ୍ଟ ହେବି, କିନ୍ତୁ ଆର୍ଟିଷ୍ଟ ନଥିଲା। ତ ମୁଁ ଭାବିଥିଲି ମୁଁ ବୋଧେ ସେୟା ହେବି। ତ ସେଇଟା ପାଇଁ ଯେତେବେଳେ ଆସିଲି ଫାର୍ଷ୍ଟ ଟାଉନକୁ, ତାପରେ ମୁଁ ଭାବିଲି ବୋଧେ ସେଇ ସବୁ ପାଠ ପଢ଼ିବି। କିନ୍ତୁ ମୋର ମାନେ ଆସିକି ଯେତେବେଳେ ମୁଁ ଭଉଣୀଙ୍କ ପାଖରେ ଥିଲି, ସେ ମୋର ମାନେ ଭେଣେଇ ଯିଏ କହିଲେ ନାଇଁ, ସେସବୁ ଜିନିଷରେ ଆଉ କିଛି ଫ୍ୟୁଚର୍ ନାହିଁ, ନର୍ମାଲ ପାଠ ଆମେ ପଢ଼ିବା। ତାପରେ ମୁଁ କ୍ରାଇଷ୍ଟରେ ନର୍ମାଲ +2 ପାଠ
ଆଚ୍ଛା, ପଢ଼ିଲେ। ଆଚ୍ଛା, ତାପରେ ଏଇ ଯୋଉ ଆର୍ଟିଷ୍ଟ ହବାର ପୋକଟା କେମିତି କାମୁଡ଼ିଲା?
ନାଇଁ, ପାଠ ପଢ଼ିଲା ପରେ ମୁଁ ପାଠ ସରିଗଲା। ପାଠ ସରିବା ସହିତ ମୁଁ ଟିକେ ଟିକେ ମାନେ ମୁଁ ପାଠ ପଢ଼ା ପରେ ମୁଁ ଗ୍ରାଫିକ୍ ଡିଜାଇନିଂ କୋର୍ସଟା କଲି। ସେଇଟା ଯେ ସେଇଟାକୁ କ୍ୟାରିୟର କରିବି ବୋଲି, ସେଇଥିରେ ମୁଁ ଆଗକୁ ବଢ଼ିବି ବୋଲି। ଯେହେତୁ ମୋର କଲର୍ ନଲେଜ ଥିଲା କି ସେ ସବୁ ଆଇଡ଼ିଆ ଥିଲା, ମୁଁ ଭାବିଲି ବୋଧେ ଏଇଟା ଡିଜିଟାଲ ଟାଇମ୍ ସେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଉଥାଏ, ମୁଁ ଭାବିଲି ଏଇଥିରେ। ସେ ସବୁ ଚାଲିଥିଲା। ସେ ସବୁ ଚାଲିବା ଭିତରେ କଲେଜରେ ମୋ ସାଙ୍ଗରେ ଯିଏ ମୋର ଫ୍ରେଣ୍ଡ ଥିଲେ, ସେ ଜଣେ ପ୍ରଡ୍ୟୁସର ଥିଲେ, ସନ୍ଦୀପ ରାଉତ, ସମସ୍ତେ ଜାଣିଛନ୍ତି।
ବାବୁନା ଭାଇ।
ବାବୁନା ଭାଇ ଆମର। ତ ସିଏ ଥିଲେ। ସିଏ ମୋତେ ହଠାତ୍ ଗୋଟେ ଦିନ ମୁଁ ଏମିତି କାମ କରୁଥିଲି, ମୋତେ ଫୋନ୍ କଲେ, ଆରେ କହିଲେ ଆକ୍ଟିଂ କରିବୁ? ମୁଁ କହିଲି ଆକ୍ଟିଂ କରିବି ମାନେ ମୋ ଇଚ୍ଛା ବି ଥାଏ ଟିକେ ଟିକେ ଭିତରେ। ମୁଁ କହିଲି ଆକ୍ଟିଂ କରିବି? ମୁଁ କହିଲି ଭାଇ କ'ଣ ମୁଁ ପାରିବି?
सोने पे सुहागा।
ମୁଁ କହିଲି ଭାଇ ମୁଁ ପାରିବି? ନା ତୁ ଆସ, ଆସ, ଅଡ଼ିସନ୍ ଅଛି। ତାପରେ ଅଡ଼ିସନ୍କୁ ଗଲି, ସେ ଅଡ଼ିସନ୍ରେ ସିଲେକ୍ଟ ହେଲି। ତାପରେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଚାଲିଛି ଟିକେ ଟିକେ।
ଓକେ, ଯୋଉ ସ୍ୱାଭିମାନର ଜର୍ଣ୍ଣି ମଣ୍ଟୁ ଭାଇଙ୍କର ଆରମ୍ଭ ହେଇଥିଲା, ଆମେ ସମସ୍ତେ ଦେଖିଛୁ, ଦର୍ଶକମାନେ ତାର ବଡ଼ ୱିଟନେସ୍, I witness, ଟେଲିଭିଜନରେ ଆସିଥିଲା ମାନେ I witness. ତାପରେ ମଣ୍ଟୁ ଭାଇଙ୍କ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି। ମଣ୍ଟୁ ଭାଇ କେବେ ପଛକୁ ବୁଲିକି ଚାହିଁଛନ୍ତି? କେବେ ଫେରି ଚାହିଁଛନ୍ତି?
ନାଇଁ, ପଛକୁ ମୁଁ କେବେ ବି ଆଜି ଯାଏଁ ବୁଲିକି ଚାହିଁନି କି ମାନେ ଇଚ୍ଛା ବି କେବେ ନାହିଁ। ତ ସବୁବେଳେ ମେ ବି ଯେତିକି ମୁଁ ଆଗକୁ ବଢ଼େ କି ଯେତିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ଚେଷ୍ଟା ତ ସବୁଦିନ ସବୁଦିନ ସକାଳୁ ଉଠିଲେ ଚେଷ୍ଟା, ସବୁ ମୁହୂର୍ତ୍ତରେ ଚେଷ୍ଟା କରୁଛି। ତ ସବୁବେଳେ ମାନେ ଭାବେ ପଛକୁ ଯେତେବେଳେ ବହୁତ ମନ କଷ୍ଟ ବାଇଚାନ୍ସ କେତେବେଳେ ହୁଏ, ପଛକୁ ଦେଖେ ମୁଁ କି ନାଇଁ ନାଇଁ, ଯାହା ହଉ, ମାନେ ଯୋଉଠି ଥିଲି ଆଟଲିଷ୍ଟ ତାଠୁ ପଛକୁ ଯାଇନି, ମାନେ ସେତିକି ଦର୍ଶକ ମାନେ ମିଳିଛି ଭଲ ପାଇବା।
Better position ରେ ଅଛି।
ତ ତେଣୁକରି ମୁଁ ଆପରେ ମାନେ ସେଇମାନଙ୍କୁ ପାଥେୟ କରିକି ଟିକେ ଟିକେ ଆଗେଇ ଚାଲିଛି।
ଯେତେବେଳେ ଛୁଆବେଳେ ଆପଣ ଟିଭି ବା ଫିଲ୍ମ ଦେଖୁଥିଲେ, କୋଉ ଆକ୍ଟରଙ୍କୁ ଦେଖିଲେ ଗୋଟେ ସ୍ପାର୍କ ଆସିଲା କି ନା ମୁଁ ବି ଏମିତି ଆକ୍ଟିଂ କରନ୍ତି କି?
ସମସ୍ତଙ୍କର ମାନେ ମୋର ଛୁଆବେଳୁ ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କୁ ମୁଁ ବହୁତ ଫଲୋ
ଆପଣ କହିବାକୁ ଚାହାନ୍ତି ଯେ ଆପଣ ମୁନା ଭାଇଙ୍କୁ ଛୁଆବେଳୁ ଦେଖୁଛନ୍ତି?
କହିଲେ ଗାଳି ଦେବେ ମୋତେ।
ଓକେ, ସୋ ମୁନା ଭାଇଙ୍କୁ ଦେଖିକି ଆସିଥିବା ମଣ୍ଟୁ ଆଉ ମୁନା ଭାଇଙ୍କ ସହିତ କାମ କରୁଥିବା ମଣ୍ଟୁ ଭିତରେ କେତେ ଫରକ?
ନାଇଁ, ମୁଁ ମାନେ ମୁନା ଭାଇ ଯୋଉଠି ଅଛନ୍ତି, ମୋ ପାଇଁ ଆଜି ଯାଏଁ ସେ ସେଇଠି ଅଛନ୍ତି। ମୁଁ ବି ସେମିତି ତାଙ୍କୁ ଫଲୋ କରୁଥିବାର ମଣିଷଟିଏ। ଯେବେ ତାଙ୍କ ସହିତ ମୁଁ ଫାଷ୍ଟ ଆକ୍ଟିଂ ବି ଯେତେବେଳେ ଗୋଟେ ସିନ୍ କରିଥିଲି, ଆକ୍ଚୁଆଲି ମୋର ଲାଇଫ୍ର ଫାର୍ଷ୍ଟ ସିନ୍ ତାଙ୍କ ସାଙ୍ଗେ ଥିଲା, ଯେବେ ମୁଁ ଫାଷ୍ଟ କ୍ୟାମେରା ଫେସ୍ କରିଥିଲି। କିନ୍ତୁ ସେଥିରେ ମୋର ଡାଇଲଗ୍ ନଥିଲା, ଗୋଟେ ଛୋଟିଆ ସିନ୍ ଥିଲା। ତ ମୁଁ ଫାର୍ଷ୍ଟ ସିନ୍ କିନ୍ତୁ ତାଙ୍କ ସାଙ୍ଗରେ ଥିଲା, ମାନେ ବାବୁନା ଭାଇ ଥିଲେ, ସିଏ ଥିଲେ। ଗୋଟେ ଦିନର ଗୋଟେ ସିନ୍। ତାପରେ ଯେତେବେଳେ ପ୍ରପର ଆକ୍ଟିଂ ତାଙ୍କ ସହିତ କଲି, ମୁଁ ସେଦିନ ତାଙ୍କୁ କହିଥିଲି ବି, ମୋର ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ କାମ କରିବାରେ। ତ ମୁଁ ସିଏ ଯୋଉଠି ଅଛନ୍ତି, ସେ ସୁପରଷ୍ଟାର, କ'ଣ ମୁଁ କହିବି, ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ସେ ସେଇଠି, ମୁଁ ଚେଷ୍ଟା କରୁଛି।
ଓକେ, ମଣ୍ଟୁ ଭାଇ ଏଇଠି କାମ କଲେ, ଏଇଠୁ ନିଜ ଘର ବି ବସେଇ ଦେଲେ। ନିଜ ଯେଉଁ ଭଲ ପାଇବା ସେ ଅଭିନୟକୁ ଦେଇଥିଲେ, ଅଭିନୟ ଇନ୍ ରିଟର୍ନ ତାଙ୍କୁ ସେଇ ଭଲ ପାଇବା ପୁଣି ଫେରେଇଛି ମଧ୍ୟ, ଯାହାକୁ ସେ ଘରଣୀ କରି ଘରେ ରଖିଛନ୍ତି। ଓକେ, ଅନିଶା ଦିଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? Because ଭଲ ପାଇବା କେମିତି ହେଇଥିଲା, କ'ଣ ହେଇଥିଲା, ଏ ସବୁ ଚିଠା ଦର୍ଶକ ମୋଠୁ ଦର୍ଶକ ବେଶୀ ଭଲରେ ଜାଣିଛନ୍ତି।
ଭଲ ପାଇବା ମାନେ ଆମେ ବହୁତ ଭଲ ସାଙ୍ଗ ଆଜି ଯାଏଁ। ମାନେ ଆମର ମାନେ କ'ଣ କହିଲି, ମାନେ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଆମ ଦୁଇ ଜଣଙ୍କ ଭିତରେ। ମୋ ଗାଇଡ଼ ବି ସିଏ, ସବୁ କିଛି ମୋତେ ଗାଇଡ଼ ବି କରନ୍ତି, ମୋତେ ବି ସିଏ କିଛି ପଚାରନ୍ତି, ମୁଁ ବି ତାଙ୍କୁ କିଛି ପଚାରେ। ଆମ ଭିତରେ ସେତିକି ବିଶ୍ୱାସ ଅଛି। ଆଉ ଭଲ ପାଇବା ତ ସ୍ୱାଭିମାନରୁ ଭଲ ପାଇବା ନୁହଁ, ସେଇଟା ଗୋଟେ ଫ୍ରେଣ୍ଡସିପ୍ ଥିଲା। ତାପରେ ଯେତେବେଳେ ଗୋଟେ ଟାଇମ୍ ହେଲା କି ନାଇଁ, ହଁ, ବାହାଘର ହେବ, ଆଉ ତାପରେ ଆମେ ସେତେବେଳେ ଭାବିଲୁ ଯେହେତୁ ବେଟର୍ ଆମେ ଦୁଇ ଜଣଙ୍କୁ ଏତେ ଦିନ ହେଲା ଜାଣି ସାରିଲୁଣୁ, ବୁଝି ସାରିଲୁଣୁ, ତ ଏଇଠି ଯୋଉଠି ତ ଏଇଠି ବାହାଘର ହେଇଗଲେ ଠିକ୍ ହବ।
ଠିକ୍ ହବ।
ତ ଆମେ ତାପରେ ଡିସିଜନ୍ ନେଲୁ, ଆଜି ଯାଏଁ ଚାଲିଛି।
ଏବେ ଭ୍ୟୁ ହଉଛି ସେ ଭଲ ପାଇବାର ସବୁଠୁ ବଡ଼ ପ୍ରତୀକ। ଏବେ ଆପଣମାନଠୁ ବେଶୀ ପପୁଲାର ଭ୍ୟୁ।
ନିଶ୍ଚିତ ଭାବରେ, ମୁଁ ଯୋଉଠି ଯାଉଛି ମୋ କଥା କେହି ପଚାରୁନାହାନ୍ତି।
ଭ୍ୟୁ କଥା ମୁଁ ବି ଆଜି ଆସୁ ଆସୁ ଆଗ ପଚାରିଲି।
ଭିଓନା କଥା ପଚାରୁଛନ୍ତି, ମାନେ ଏମିତି କି ବାହାରକୁ ଏବେ ସବୁଠି ଭିଓନା କେମିତି ଅଛି, ମୁଁ କହିଲି ଯାହା ହଉ, ପ୍ରାଉଡ ଫିଲ୍ ହଉଛି ମୋ ଝିଅକୁ ଏତେ ଲୋକ ଜାଣିଛନ୍ତି।
ସେ ବି ଆକ୍ଚୁଆଲି ଗୋଟେ ବହୁତ ଆଡୋରେବଲ ଚାଇଲ୍ଡ। ଓକେ, ଆପଣମାନଙ୍କ ଅପବ୍ରିଙ୍ଗିଂ ବି ତା ଭିତରେ ଆମେ ଦେଖିପାରୁଛୁ, ଆପଣମାନଙ୍କ ସମୟ, ଆପଣମାନଙ୍କ ଅପବ୍ରିଙ୍ଗିଂ ତା ଭିତରେ। ଓକେ, ମଣ୍ଟୁ ଭାଇଙ୍କର ଏତେ ବର୍ଷର କ୍ୟାରିୟର ଭିତରେ ଏମିତି କ'ଣ ଇଚ୍ଛା ରହିଯାଇଛି ମଣ୍ଟୁ ଭାଇଙ୍କର, ଯୋଉଟା ଭାବନ୍ତି ଯେ ନାଇଁ, ଏଇ କାମଟା ଛାଡ଼ି ଯାଇଛି, କେବେ ଗୋଟେ କରିବି?
ବହୁତ ଇଚ୍ଛା ଅଛି, ଲିଷ୍ଟ ନାହିଁ।
ଆଚ୍ଛା, ବକେଟ ଲିଷ୍ଟ ଏବେ ଯାଏଁ କମ୍ପ୍ଲିଟ୍ ହେଇନି?
କମ୍ପ୍ଲିଟ୍ ହେଇନି। ବହୁତ ଇଚ୍ଛା ଅଛି।
ଗୁଡ଼ାଏ ଟିକ୍ ମାରିବା ବାକି ଅଛି।
ହଁ, ମତେ ଲାଗୁଛି ମାନେ 100ଟାରୁ ଗୋଟେ ବୋଧେ ହେଇଛି। ମତେ ସେଇଠି ପହଞ୍ଚିବାର ଅଛି, ସେଇଠି ପହଞ୍ଚିବାର ଇଚ୍ଛା ଅଛି। ଆଉ ମାନେ ବହୁତ କିଛି ଭଲ ଭଲ ଚରିତ୍ର କରିବାର ଅଛି। ଏମିତି କି ନୁହଁ କି ମୋତେ ମାନେ ଇଚ୍ଛା ନାହିଁ କି ଗୋଟେ ବହୁତ ବଡ଼ ଆକ୍ଟର ହେବି, ମୋତେ ସବୁ ପ୍ରକାର ଚରିତ୍ର କରିବାର ଅଛି। ମାନେ ଯେଉଁ ଚରିତ୍ର ବି କରୁଛି, ମାନେ ଆଟଲିଷ୍ଟ ମୋତେ କିଏ ଗୋଟେ ଆସିକି କହିବ, "ୱାହ, କ'ଣ କରୁଛୁ, ଦରକାର ନାହିଁ, ଭଲ କରିଛ", ବାସ୍ ଏତିକି ଶୁଣିବାର ଅଛି। ନାଇଁ, ଭଲ ଓକେ ବି ଶୁଣିବାର ଅଛି, କିନ୍ତୁ ଖରାପ ଶୁଣିବାର ନାହିଁ। ତ ସେଇ ଚେଷ୍ଟାଟା ମୁଣ୍ଡରେ ଥାଏ ସବୁବେଳେ, ଡର ମୁଣ୍ଡରେ ଯେକୌଣସି ପ୍ରତ୍ୟେକ ଦିନ କ୍ୟାମେରା ଫେସ୍ କଲା ପରେ ସେଇ ଗୋଟିଏ ଡର, ମୁଁ ଭୁଲ କହୁଛି ନା ଠିକ୍ କହୁଛି।
ଓକେ, ବକେଟ ଲିଷ୍ଟରେ ଯେ କେବଳ ଗୋଟିଏ ଟିକ୍ ମରା ହେଇଛି, ଆହୁରି ଅନେକ ଟିକ୍ ବାକି ଅଛି।
ଠିକ୍ ବାକି ଅଛି।
ଏଇଟା ହିଁ ଆପଣଙ୍କ ମୁହଁରୁ ଶୁଣିବା ହୁଏତ ଗୋଟେ ସଫଳ ବ୍ୟକ୍ତିତ୍ୱର ପରିଚୟ ଆପଣଙ୍କୁ ଦେଉଛି, ଏକଥା କହିବାରେ ଅତୃପ୍ତି ହେବନି। ଓକେ, ଏବେ ଶାନ୍ତି ଆପାର୍ଟମେଣ୍ଟ ଉପରକୁ ଆସିବା। ଶାନ୍ତି ଆପାର୍ଟମେଣ୍ଟରେ ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଦେଖିଛି, ଅଶ୍ୱିନଙ୍କ ସହିତ ଗଲା ଯିବା ଆସିବା ଭିତରେ, ଯେତେବେଳେ ଏଡିଟିଂ ଚାଲିଥିଲା, ଯେତେବେଳେ ସିନେମାଟି ସେନ୍ସର ହେବା ପାଇଁ ଗଲା, ଏ ମଧ୍ୟରେ ମୁଁ ଯେତିକି ସିନେମାଟି ଉପରେ ନଜର ପକେଇଛି, ମଣ୍ଟୁ ଭାଇଙ୍କୁ ମୁଁ ଏମିତି କେବେ ଦେଖିନଥିଲି। ମୁଁ ଆଗରୁ କେବେ, ଦର୍ଶକ ହୁଏତ କହିବେ, ଇଭେନ୍ ଅନିଶା ଦି ବୋଧେ ହୁଏତ ଦେଖିଲା ପରେ, ମୁଁ ତ ତମକୁ କେମିତି କେବେ ଦେଖିନଥିଲି। ମାନେ ମଣ୍ଟୁ ଭାଇଙ୍କର ଗୋଟେ ଭିନ୍ନ ଚରିତ୍ର, କେମିତି ମଣ୍ଟୁ ଭାଇ କନଭିନ୍ସ ହେଲେ ଏମିତି ଗୋଟେ ଭିନ୍ନ ଚରିତ୍ରଟେ ସ୍କ୍ରିନ୍ ଉପରକୁ ନେଇ ଆସିବା ପାଇଁ?
ମୁଁ ଯଦି ଟୋଟାଲ କହିବି, ସବୁ ରାଉଣ୍ଡ ବୁଲେଇ ଦେଲେ ସେ ଆମ ଡାଇରେକ୍ଟର, ଆଉ କେହି ନୁହନ୍ତି, ସେ ଅଶ୍ୱିନୀ। ମୋତେ ଯେତେବେଳେ ଫୋନ୍ କଲେ, ସେ ତ ବଢ଼ିଆ କନଭିନ୍ସ କରିପାରନ୍ତି, ତମେ ବେଟର ଜାଣିଛ। ମୋତେ ଫୋନ୍ କଲେ, ଭାଇ ଗୋଟେ ଏମିତି ଅଛି ଅଛି ଅଛି। ମୁଁ କହିଲି, ଭାଇ କେମିତିଆ କ୍ୟାରେକ୍ଟର? ବଢ଼ିଆ। ମୁଁ ଆଉ ତାପରେ ତାଙ୍କ ଏମିତି ଗୋଟେ କଥା, ମାନେ ମୁଁ ମାନେ କହୁଛି, ଅଶ୍ୱିନୀଙ୍କ ଉପରେ ମୋର ଏତେ ଭରସା ଅଛି, କିନ୍ତୁ ଯେତିକିଟା ମୁଁ ତାଙ୍କ ସହିତ କାମ କରିଛି, କେଉଁ କାମଟା ମୋର ଫେଲ୍ ହେଇନି। ଆଉ ସିଏ ବି ଯେତେକ କାମ କରୁଛନ୍ତି, ସିଏ ବି ଜଣେ ସବୁ କାମରେ ସେ ସକ୍ସେସ୍। ତ ସିଏ ଗୋଟେ ମାନେ ଅଗାଢ଼ ବିଶ୍ୱାସ ତାଙ୍କ ଉପରେ ଅଛି, ଆଖି ବୁଜି ଜଣେ ଭରସା କରିପାରିବ କି ନାହିଁ, ଇଏ କରୁଛନ୍ତି ମାନେ କିଛି ଗୋଟେ କରିଥିବେ। ତ ସେ ୟଙ୍ଗ ଟ୍ୟାଲେଣ୍ଟେଡ଼, ଅବିକା ଏବେ ଜେନେରେସନକୁ ବୁଝିଛନ୍ତି, ଅବିକା ସିଚୁଏସନକୁ ବୁଝିଛନ୍ତି, ଦର୍ଶକ କ'ଣ ଚାହୁଁଛନ୍ତି ବୁଝିଛନ୍ତି। ସେ ମୋତେ ଯେତେବେଳେ ଏମିତି କହିଲେ, ମୁଁ କହିଲି ଭାଇ କ'ଣ ମୁଁ ଏମିତି କରିବି? ମୁଁ କହିଲି ମୁଁ ଗୋଟେ ପ୍ରକାର ମଣିଷ, ଇଏ କ୍ୟାରେକ୍ଟରଟା ପୁରା ଗୋଟେ ପ୍ରକାର। ତାପରେ ମୁଁ ଭାବିଲି ନାଇଁ, ମୋର ତ ଏମିତି ଇଚ୍ଛା ଅଛି ଏମିତି ଏମିତି କରିବାକୁ, ଚେଷ୍ଟା କରିବା। ତଥାପି ମୁଁ ନିଜକୁ କନଭିନ୍ସ କରିପାରିଲିନି। ଏମିତିକି ସୁଟିଂରେ ଯେତେବେଳେ ଫାଷ୍ଟର ମାନେ ଫାଷ୍ଟ ସିନ୍ ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ଡାଇଲଗ୍ ପଢ଼ିଲି, ମୁଁ ନିଜେ ହସିଲି। ମୁଁ କହିଲି ଏମିତି ଗାଇଦେବି, ଏଇଆ କରିବି, ଏମିତି ଏମିତି। ଆଉ ଅଶ୍ୱିନ ମୋତେ ବହୁତ ଗାଇଡ଼ କରିଛନ୍ତି ଫିଲ୍ମ ସାରା। ଆଉ ମୁଁ ତାଙ୍କୁ ବହୁତ ପଚାରିକି ଇଏ କରିଛି। ପ୍ରତାପ ଭାଇ ବି ଥିଲେ ଆମର ଡିଓପି, ବହୁତ କୋଅପରେଟ୍ କରନ୍ତି। ତ ଅଶ୍ୱିନ ଆଉ ପ୍ରତାପ ଭାଇ ଏତେ ସୁନ୍ଦର ଭାବରେ ସେ, ମୁଁ ଯେତେବେଳେ ବି ମୁଁ ସରିଲା ପରେ, ମୁଁ ତ ଦେଖିନି, ଆଜି ଟ୍ରେଲର ଦେଖିବି ବୋଲି ମୋର ମାନେ ଦେଖିନଥିଲି ଟ୍ରେଲର, ମୋତେ କହିଲେ ନାଇଁ ଭାଇ, ଠିକ୍ ଠାକ୍ କରିଛନ୍ତି, ବାସ୍ ଖାଲି ରିଲିଜ୍ ଦିନକୁ ଅପେକ୍ଷା କରିଛି।
Even I am very excited because Mantu ଭାଇଙ୍କର ଏକ୍ଜାକ୍ଟଲି ଗୋଟେ ଅପୋଜିଟ୍ ଚରିତ୍ରଟିକୁ ଆମେ ଗୋଟେ ଭିନ୍ନ ମଣ୍ଟୁ ଭାଇଙ୍କୁ ହଁ, ମାନେ ଯେତେବେଳେ ହୁଏତ ମତେ ଲାଗୁଛି ଶାନ୍ତି ଆପାର୍ଟମେଣ୍ଟ ଦେଖିକି ଦର୍ଶକମାନେ ଯେତେବେଳେ ବାହାରକୁ ଆସିବେ, ଗୋଟେ ଭିନ୍ନ ମଣ୍ଟୁ ଭାଇଙ୍କୁ ସାଙ୍ଗରେ ନେଇକି ଆସିବେ ସିନେମା ହଲ୍ ଭିତରୁ।
ପୁରା ଅପୋଜିଟ୍। ଭଗବାନ କରନ୍ତୁ କିଛି ଗୋଟେ।
ଓକେ, ଏବେ ଯାଇକି ଯେତିକି ଯେତିକି ଶାନ୍ତି ଆପାର୍ଟମେଣ୍ଟର ପୋଷ୍ଟର ରିଲିଜ୍ ହେଉଛି, ଯାହା ଯାହା ରିଭିଲ୍ ହେଇ ହେଇଯାଉଛି, ଦର୍ଶକମାନଙ୍କ ପାଖରେ ଆପଣଙ୍କ ଭଲ ପାଇବା ବା ଦର୍ଶକମାନେ, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଆନ୍ତି, ତାଙ୍କ ପାଖରୁ ରିଭ୍ୟୁ କ'ଣ କ'ଣ ଆସୁଛି?
ଆଉ ପ୍ରଥମେ ଯେତେବେଳେ ମୁଁ କହିଲି, ମୋତେ କହିଲେ ତମେ ଏଇଟା କାହିଁ ସେୟାର କରିଛ? ମୁଁ କହିଲି ମାନେ, ମୁଁ କହିଲି ମୋ ଫିଲ୍ମ, ମୁଁ କାହିଁ ସେୟାର କରିବି? ତମେ ତ ନାହଁ। ତମେ ନାହଁ ମାନେ ମୁଁ କହିଲି ମୁଁ ନାହିଁ, ଆପଣ ଚିହ୍ନି ପାରିଲେନି? ନା ନା, ମୁଁ କହିଲି ମୁଁ ସାଇଡ଼ଟା ମୁଁ। ତ ସେଇଠୁ ମୁଁ ବୁଝିଲି, ଯାହା ହଉ ଅଶ୍ୱିନ ଗୋଟେ ନୂଆ ଗେଟଅପ୍ ମୋତେ ଦେଇଛନ୍ତି ଆଉ ନୂଆ ପ୍ରକାର ଲୁକ୍ରେ କରିଛନ୍ତି, ଯେ ଦର୍ଶକ ମୋତେ ଜାଣିପାରୁନାହାନ୍ତି। ମୋର ଗୋଟେ ଛୋଟିଆ ସକ୍ସେସ୍ ମୋତେ ସେଇଠୁ ଫିଲ୍ ହେଲା କି ନା, ଯାହା ହଉ ଟିକେ ତ ଅଲଗା ଦେଖାଯାଉଛି ସମସ୍ତଙ୍କଠୁ। ଆଉ ତ କ୍ରେଡ଼ିଟ୍ ସେ ଯେତେବେଳେ କହିଲେ ମଣ୍ଟୁ ଭାଇ, ଆଉ ଏଇଟା କାଟିନି, ସେଟା କାଟିଦେବା, ଗୋଟେ ଚଷମାଟା ଲଗେଇଦେବା, କଲର୍ ବଟନ୍ଟା ବନ୍ଦ କରିଦେବା। ତ ସେ ଏତିକି ସେ କ୍ୟାରେକ୍ଟରଟାକୁ ସେ ବୁଝିଛନ୍ତି, ସେତିକି କ୍ୟାରେକ୍ଟରଟାକୁ ମୋତେ ଫାର୍ଷ୍ଟ ଲୁକ୍ଟା ବହୁତ ମ୍ୟାଟର କରେ, ସେ ଲୁକ୍ଟାରେ ପୁରା ଚେଞ୍ଜ କରିଦେଇଛନ୍ତି। ତାପରେ visualization, ତ ସେ ତାପରେ ପରେ ଯେତେବେଳେ ମୋର ବି ମାନେ ଦର୍ଶକ ମାନେ ପଚାରୁଛନ୍ତି, ଭାଇ କେବେ ଆସିବ ଫିଲ୍ମ?
Visualization is very important.
ଏବେ ଯେଉଁ ଶୋ ଚାଲିଛି କି ଆମର ମାନେ ଇଏ ଚାଲିଛି, ମହୋତ୍ସବ ସବୁ ଚାଲିଛି, ଯେଉଁଠି ଯାଉଛି ସମସ୍ତେ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ ଓଡ଼ିଆ ଦର୍ଶକଙ୍କ ଓଡ଼ିଆ ଫିଲ୍ମ ପ୍ରତି ସେତିକି ଭଲ ପାଇବା ଅଛି, ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଫିଲ୍ମ ବିଷୟରେ, କେବେ ରିଲିଜ୍ ହେବ ପଚାରୁଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି।
ଯେତେବେଳେ ମଣ୍ଟୁ ଭାଇ ଶୁଣିଲେ ଏମିତି ଗୋଟେ ସିନେମା ହେବ, because ଭଲ ସିନେମା କରିବାକୁ ସମସ୍ତେ ଚାହାନ୍ତି, ଭଲ ଡିରେକ୍ଟର, ଭଲ ମ୍ୟୁଜିକ୍ ଡିରେକ୍ଟର, ସମସ୍ତଙ୍କର ଗୋଟେ ଭଲ ଟିମ୍ ସହିତ କରିବାକୁ ଚାହାନ୍ତି। ଯେତେବେଳେ ସମସ୍ତେ ନୂଆ ହେଇଯାଆନ୍ତି, ରିସ୍କ ବଢ଼ିଯାଏ। ଏଠି ମ୍ୟୁଜିକ୍ ଡିରେକ୍ଟର ସିନେମା ପାଇଁ ନୂଆ, ଏଠି ଯିଏ ଆମର ବିଜିଏମ୍ ବନେଇଛନ୍ତି ସିଏ ସିନେମା ପାଇଁ ନୂଆ, ଆମ ଫିଲ୍ମର ଏଡ଼ିଟର ଚିକୁନ ସିଏ ମଧ୍ୟ ଡେବ୍ୟୁ କରିଛନ୍ତି ସିନେମା ଜରିଆରେ। ମଣ୍ଟୁ ଭାଇ ଭାବିଲେନି ମୁଁ ଗୋଟେ ଏତେ ବର୍ଷ କାମ କଲା ପରେ ଗୋଟେ ରିସ୍କ ନେଇଯାଉଛି ବୋଲି?
ନା, ଜମା ନାହିଁ, ମୁଁ ବେଶୀ ଖୁସି, ସେମିତି ନାହିଁ। କାହିଁକି ମୁଁ ଜାଣିଛି ମାନେ ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ମୁଁ ତାଙ୍କୁ ଜାଣିଛି ଆଗରୁ। ଆଉ ସିଏ ତାଙ୍କର ଚିନ୍ତାଧାରାଟା ବହୁତ ଅଲଗା, ଜେନେରେସନ୍ ସହିତ ସେମାନେ ଖାପ ଖୁଆଇକି ମାନେ ସେଇ ଇଏରେ ଚାଲିଛନ୍ତି। ଆଉ ଯେତେବେଳେ ଗୋଟେ ମାନେ ମଣିଷ ନୂଆ ନୂଆ କାମ କରେ ନା, ସେ ସବୁବେଳେ ବେଷ୍ଟ କରିବାକୁ, ତାର ବେଷ୍ଟ ଦେବାକୁ ଚେଷ୍ଟା କରେ। ତ ଆମେ ଆମ ହାତରେ ଖାଲି ଚେଷ୍ଟାଟା ଅଛି, ଆମର ସକ୍ସେସଟା ଆଉ ଫେଲୁଅରଟା ସେଇଟା ଉପରବାଲା ହାତରେ, ଭଗବାନଙ୍କ ହାତରେ, ଆମ ଦର୍ଶକଙ୍କ ହାତରେ। ତେଣୁ ସେମାନେ, ମୁଁ ଜାଣିଛି ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆଉ ଗୀତଟା ବି ଯେଉଁ ଆସିଥିଲା, କଳାକାର ଆଉ କୋରିଓଗ୍ରାଫର, ମୁଁ କହିବି ଅମିତ ସାର୍ ତ ସବୁବେଳେ ବେଷ୍ଟ, ଆଉ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ଗୀତଟା। ଆଉ ମୋ ଘରେ ମାନେ ଫାର୍ଷ୍ଟ ଯେତେବେଳେ ଜିନିଷ ପତ୍ର ଆସେ, ମାନେ କିଛି ଗୋଟେ ଆଗେ ଆନିସା ଦେଖନ୍ତି, ଦେଖିଲା ପରେ ସିଏ ଆଗେ ଫାର୍ଷ୍ଟ ରିଭ୍ୟୁ, ମୋର ପ୍ରଥମ ଡରଟା ତାଙ୍କୁ। ଓକେ, ଏଇଠି ପାସ୍ ଏଇଠି ପାସ୍ ମୁଁ ନା ନାହିଁ, ଆଗେ ସେଇଠି କହିଦେବେ।
ଖରାପ କହିଦେଲେ କାଳେ।
ମତେ କହିଲେ ଗୀତଟା ଆସିଲେ, କହିଲେ, ବଢ଼ିଆ ହେଇଛି କି ଗୀତଟା, କିଏ ଭାବିଲା ଏ ଗୀତଟା? ମୁଁ କହିଲି ନାଇଁ, ଏମିତି ଅଶ୍ୱିନ ଆଉ ଅମିତ ସାର୍ ମିଶି ପ୍ଲାନ୍ କଲେ, ନା ବହୁତ ବଢ଼ିଆ ହେଇଛି। ମୁଁ କହିଲି ଯାହା ହଉ, ସେ ତ ଜଣେ ଅଡ଼ିଏନ୍ସ ନା, ସିଏ ବି ଏବେକା ଇଏର ମୁଁ ଜାଣିଛି ଏତେ ନୂଆ ଟିମ୍ ଆଉ ଏତେ ବଢ଼ିଆ କରିଛନ୍ତି। ମୋତେ, ମୁଁ ଗୋଟେ ଦର୍ଶକ ଫାଷ୍ଟ, ମୁଁ ଆର୍ଟିଷ୍ଟ ତ ପରେ, ତ ମୋତେ ଦର୍ଶକ ହିସାବରେ ଭଲ ଲାଗୁଛି। ତ ମୋତେ ଭଲ ଲାଗୁଛି ମାନେ ମୋର ଆଶା ଅଛି ଆମ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ।
ଆମେ ବି ୱିଶ୍ କରିବୁ ସିନେମାଟି ଆସିଲେ ପ୍ରେକ୍ଷାଳୟକୁ ଦର୍ଶକମାନେ ଯିବେ ଆଉ ଦେଖିବେ ମଧ୍ୟ।
ନିଶ୍ଚିତ, ଆମର ରିକ୍ୱେଷ୍ଟ ରହିବ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇବା ମିଳୁ। ଆଉ ଭୁଲ ଥିଲେ କୁହନ୍ତୁ, ଠିକ୍ ଥିଲେ କୁହନ୍ତୁ, ବହୁତ ଖୁସି ଲାଗିବ, କିନ୍ତୁ ଆସିକି ଦେଖନ୍ତୁ।
ମଣ୍ଟୁ ଭାଇ, ଅଭିନେତା ହିସାବରେ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ମୁହୂର୍ତ୍ତ ଆସେ, ଯେମିତି ଆପଣଙ୍କ ସିନେମାରେ ଗ୍ରାଫ୍ ଅପ୍ ଆଣ୍ଡ ଡାଉନ୍ ହୁଏ, ସେମିତି ରିଅଲ୍ ଲାଇଫ୍ରେ ଯେତେବେଳେ ମାନେ ଫିଲ୍ମରେ ସିନା କାନ୍ଦିଲା ବେଳେ 10 ଜଣ ଥାଆନ୍ତି ବୁଝେଇ ଦେବା ପାଇଁ ଏବଂ ସର୍ଟ ସରିଗଲେ ଲୁହଟି ପୋଛି ଦେବା ପାଇଁ, କିନ୍ତୁ ରିଅଲ୍ ଲାଇଫ୍ରେ, ଅସଲ ଜୀବନରେ, ଚିରାଚରିତ ଜୀବନରେ ଯେତେବେଳେ ଆଖିରୁ ଲୁହ ବୁହେ, ସେତେବେଳେ ମଣ୍ଟୁ ଭାଇଙ୍କ ପାଖରେ କିଏ ଥାଆନ୍ତି ଆଉ ସେ ମୁହୂର୍ତ୍ତକୁ କେମିତି ମଣ୍ଟୁ ଭାଇ ବିତେଇଛନ୍ତି?
ନାଇଁ, ସେମିତି ମାନେ ସମସ୍ତଙ୍କ ଜୀବନରେ ଅଛି। ମୁଁ ଯଦି କହିବି ମୋର ନାହିଁ, ମୁଁ ମିଛ କହୁଛି। ଯିଏ କହିବ ନାହିଁ, ମିଛ। ତ ସମସ୍ତଙ୍କର ଆସେ। ତ ମାନେ ମୁଁ ନିଜକୁ ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମାନେ ମୁଁ ନିଜକୁ ନିଜେ ବହୁତ ବୁଝେଇ ପାରେ। ମୁଁ ବେଳେବେଳେ ନିଜ ସହିତ ବି କଥା ହୁଏ। ମତେ ଘରେ କହିବେ, କ'ଣ କଥା ହଉଛ? ମୁଁ କହିଲି, "ନାଇଁ, ମୁଁ କଥା ହଉଛି, ମାନେ ମୋ ଡିସିସନ୍ ମୁଁ ନିଜେ ମୁଁ କଥା ହେଇକି ମୋ ସହିତ ନୁହେଁ। ସେମିତି ବହୁତ ଜଣ ଅଛନ୍ତି, ମୋ ଫ୍ୟାମିଲି ମୋ ପାଖରେ ଅଛନ୍ତି।
ଆଉ ଯେତେବେଳେ ମୋ ସାଙ୍ଗମାନେ ମୋ ପାଖରେ ଅଛନ୍ତି, ଗୋଟେ ଡିସିସନ୍ ସବୁବେଳେ ମୁଁ ନେବି ବୋଲି ଠିକ୍ କି ଭୁଲ କି ତ ମୁଁ ଜାଣିନି କି କୌଣସି ଜିନିଷଟା ମୋତେ କଷ୍ଟ ଦେଇଛି। ତ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ଆଉ ମାନେ ଏ ସମୟ ଚାଲିଯିବ। ତେଣୁ ଯଦି ଭୁଲ ବି ହେଇଛି ମୋ ସାଙ୍ଗରେ, ଏ ସମୟ ବି ପଳେଇବ। ଯଦି ଠିକ୍ ବି ହେଉଛି, ଏ ସମୟ ଚାଲିଯିବ।
Nothing is
ତ ମୁଁ ସେଇ ସବୁବେଳେ ସେଇ ଜିନିଷଟାକୁ ଫଲୋ କରେ। ମୁଁ କହିବି ଏତେ ଯଦି ଏବେ କିଛି ବହୁତ କିଛି ମିଳିଯାଇଛି, କିଛି ଖୁସି ହେବାର ବି ମୋତେ ନାହିଁ। ଯଦି କିଛି ମିଳିନି ବି, ବେଶୀ କିଛି ଦୁଃଖ କରିବାର ନାହିଁ। ଚେଷ୍ଟାଟା ମୋର ସବୁବେଳେ ରହିଥିବା ଦରକାର।
ଦରକାର।
ମୁଁ ଯଦି ଚେଷ୍ଟା କରି ହାରିଯାଉଛି, ତାହେଲେ ମୋ ମନରେ କିଛି ଦୁଃଖ ନାହିଁ। ଆଉ ଯଦି ଚେଷ୍ଟା ନ କରି ଘର ଭିତରେ ବସିକି କହିବି ହେଲାନି, ତ କେବେ ବି ସେମିତି ହେବନି। ତ ବହୁତ ଏମିତି ମୁମେଣ୍ଟ ଆସିଛି ଯେଉଁ ମୁମେଣ୍ଟରେ ମୁଁ ଡିସିସନ୍ ନେଇପାରେନି। ବହୁତ ଇମୋସନାଲ୍ ବି ବହୁତ ବଡ଼ ଫିଲ୍, ବହୁତ ଗୋଟେ ବହୁତ ଏକ୍ସପେକ୍ଟେସନ୍ସ ଥାଏ ଗୋଟେ ଗୋଟେ କାମ ଉପରେ କି ଏ ଫିଲ୍ମଟା ବହୁତ ଭଲ ହେବ ଦର୍ଶକ, ସେ ଗୋଟେ ହୁଏନି। ତା ହୁଏନି ପରେ ମୋତେ ବି, ମୁଁ ତ ଏମିତି ହେଇଛି ମୋ ସାଙ୍ଗରେ ଥରେ ଦୁଇଥର, ମୋତେ 2 4 ଦିନ 5 ଦିନ ନିଦ ବି ହୁଏନି ରାତିରେ। ଯେ ଏତେ କଷ୍ଟ କରିଥିଲି, କିଛି ହେଲାନି କି ଇଏ ହେଲାନି, ଏମିତି ହେଲାନି। ତ କୋଉ ପଟେ କିନ୍ତୁ ରିଟର୍ନ ତ ଆସିବ, ବାସ୍ ସେଇ ବିଶ୍ୱାସ ଅଛି। ଆଉ ସକ୍ସେସ୍ ଯେତିକି ମିଳିଛି ଆଉ ଚେଷ୍ଟା ମୁଁ ଚାଲିଛି, ନିଶ୍ଚିନ୍ତ କେବେ ତ ସକ୍ସେସ୍ ମିଳିବ ବେଶୀ।
ଡେଫିନେଟଲି ମିଳିବ। ଆମର ବି ବେଷ୍ଟ ୱିଶେସ୍ ରହିଛି ମଣ୍ଟୁ ଭାଇଙ୍କ ସହିତ। ଓକେ ମଣ୍ଟୁ ଭାଇ, ଏମିତି ଗୋଟେ ଆମେ ଏମିତି ମିଛ କହିପାରିବାନି, କାରଣ ଆମ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଥାଏ, ଅଭିନେତା ବା ଅଭିନେତ୍ରୀ ହିସାବରେ ପରଦା ଉପରେ ଦେଖିଲା ବେଳେ ଇଚ୍ଛା ହୁଏ ଯେ ଆରେ, ଏଇ ଅଭିନେତା ମାନେ ଏଇ ଚରିତ୍ରଟା ମୋତେ ମିଳିନଥାନ୍ତା। ଏମିତି ନିକଟରେ କୋଉ ଗୋଟେ ଫିଲ୍ମରେ ରିଲିଜ୍ ହେଇଥିବା କୌଣସି ଗୋଟେ ଚରିତ୍ର ଯୋଉଟା ମଣ୍ଟୁ ଭାଇଙ୍କୁ ଦେଖିକି ଲାଗିଛି, କାଶ ସେ ଚରିତ୍ରଟା ମୁଁ କରିଥିଲେ ବି ଭଲ ଲାଗିଥାନ୍ତା। ମେ ବି ସେ ଅଭିନେତା ବହୁତ ଭଲ କରିଥାଇ ପାରନ୍ତି, ମୁଁ କରିଥିଲେ ବି ମୋତେ ଭଲ ଲାଗିଥାନ୍ତା।
ହଁ, ମାନେ ସେମିତି ବହୁତ ଗୁଡ଼ା କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ। ମୁଁ ହିନ୍ଦୀ ଫିଲ୍ମ କଥା କହିବି ନା ଓଡ଼ିଆ ଫିଲ୍ମ? ହିନ୍ଦୀ।
ଓଡ଼ିଆ ବି କହିପାରିବେ, ହିନ୍ଦୀ ବି କହିପାରିବେ।
ବହୁତ ଓଡ଼ିଆରେ ମୋତେ ବହୁତ ମାନେ ବହୁତ ଗୁଡ଼ା ଫିଲ୍ମ, ମୁଁ ତ ମୁନା ଭାଇଙ୍କର ବହୁତ ଫିଲ୍ମ ଦେଖିଛି। ମୋତେ ସବୁ ଫିଲ୍ମ ତାଙ୍କର ଭଲ ଲାଗେ, ତାଙ୍କ ଷ୍ଟାଇଲ୍ ଭଲ ଲାଗେ ମୋତେ। ହିନ୍ଦୀରେ ମୋତେ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି। ତ ସବୁ ଯେତେବେଳେ ସେ କ୍ୟାରେକ୍ଟର, ଏଇଟା ମୁଁ କରିବାର ଥିଲା, ମୁଁ ତ ତାଙ୍କ ଭଳିଆ କିଛି ବି 1% କରିପାରିବିନି, କିନ୍ତୁ ଇଚ୍ଛା ଥିଲା ମୁଁ ଏଇଟା କରିଥାନ୍ତି କି ମୋତେ ଏମିତିଆ ରୋଲଟା ମିଳିଥାନ୍ତା କି ଗୋଟେ ଏମିତି ଷ୍ଟାଇଲିଶ ଏଣ୍ଟ୍ରି ହେଉଛି, ଇଏ ହେଉଛି, ଏମିତି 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 ମିଳନ୍ତା କି। ତ ସମସ୍ତଙ୍କ ମନରେ ଆଶା ଥାଏ, ମୋର ବି ମନରେ ବହୁତ ଆଶା ଅଛି କି ଭଲ ଭଲ କାମ କେବେ ବି ହବ ବୋଲି।
ମଣ୍ଟୁ ଭାଇ ସବୁଠି ନିଜ ଛାପ ଛାଡ଼ୁଛନ୍ତି। ଟେଲିଭିଜନ ଜଗତରେ ବେଳେବେଳେ ଦରକାର ପଡ଼ିଲେ ଗୋଟେ ଗୋଟେ ଧାରାବାହିକରେ ଗେଷ୍ଟ ଆପିରିଏନ୍ସ ହଉ ବା ଗୋଟେ ଏମିତି ଗୋଟେ ଚରିତ୍ର ଯେଉଁଟାକି ସେ ଧାରାବାହିକଟି ପାଇଁ ବହୁତ ଇମ୍ପୋର୍ଟାନ୍ସ ରଖେ, ସେମିତି ଗୋଟେ ଚରିତ୍ରଟେ କରୁଛନ୍ତି। ବେଳେବେଳେ ଆମେ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓଜରେ ବି ସୁନ୍ଦର ସୁନ୍ଦର ସକ୍ସେସଫୁଲ୍ ମିଲିୟନ ଭିଡ଼ିଓଜରେ ବି ଦେଖିଛୁ। ବେଳେବେଳେ ପରଦା ଉପରେ ବି ଆସିକି ନିଜ ଚମତ୍କାରିତା ଦେଖାଉଛନ୍ତି। ଏ ସବୁ ଭିତରେ ମଣ୍ଟୁ ଭାଇ ଭାବନ୍ତିନି କି ମୁଁ କାଳେ ଖିଚଡ଼ି ହେଇଯିବି, କାଳେ ମୋତେ ଲୋକ ଆଳୁ ବୋଲି ଭାବିଦେବେ ଯେ ମୁଁ ସବୁ ତରକାରୀରେ ପଡ଼ିବି?
ନାଇଁ, ମୁଁ ସେ ପାଇଁ ଟେଲିଭିଜନ ଲାଷ୍ଟ 3 ଇୟର ହେଲା ପୁରା ବନ୍ଦ କରିଦେଇଛି। ଟେଲିଭିଜନ ପୁରା ବନ୍ଦ କରିଦେଇଛି, କାହିଁକିନା ବହୁତ ମାନେ ରହିଲା କି କଥା କି ଟେଲିଭିଜନ କଲେ ଫିଲ୍ମରେ ଟିକେ ଅସୁବିଧା, ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେ ପାଇଁ ମୁଁ କହିଲି, ଯେତେବେଳେ ଟେଲିଭିଜନ କରୁଥିଲି ଫିଲ୍ମର ଅଫର୍ ଥିଲା, ତାପରେ ମୁଁ ଟେଲିଭିଜନ କରିଚାଲିଥିଲି। ଆଉ ମୁଁ ତାପରେ କିନ୍ତୁ ଗୋଟେ ଫାଇନାଲ୍ ଡିସିସନ୍ ନେଲି ଯେ ଏ କୋଭିଡ଼ ସରିଲା, ଜଷ୍ଟ ଫାଇନାଲ୍ ଡିସିସନ୍ ନେଲି କି ମୁଁ ଆଉ ଟେଲିଭିଜନ କରିବି ନାହିଁ, ଖାଲି ଫିଲ୍ମ କରିବି। ଆଉ ମ୍ୟୁଜିକ୍ ଭିଡ଼ିଓ ମୋତେ ଟିକେ ଇଚ୍ଛା ଥାଏ କରିବାରେ, କାରଣ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ 5 ମିନିଟ୍ରେ ବହୁତ କିଛି ଦେଖିବାକୁ ମିଳେ ଆଉ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଭଲ ପାଇବା ମିଳେ ଲୋକମାନଙ୍କଠୁ। ତ ମୁଁ ସେଇ ପାଇଁ, ତାପରେ ମ୍ୟୁଜିକ୍ ଭିଡ଼ିଓର ଦର୍ଶକ ପୁରା ଅଲଗା, ଟିଭିର ଦର୍ଶକ ପୁରା ଅଲଗା, ଫିଲ୍ମର ଦର୍ଶକ ଅଲଗା।
ଫିଲ୍ମର ଦର୍ଶକ ଅଲଗା, of course, of course,
ତ ସମସ୍ତଙ୍କ ପାଖରେ ରହିବା ପାଇଁ ମୁଁ ଚାହୁଁଥିଲି କି ସବୁ ପ୍ରକାର କରିବା ପାଇଁ, କିନ୍ତୁ ଟେଲିଭିଜନ ଏବେ ବନ୍ଦ କରିଦେଇଛି। କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଲାଷ୍ଟ 1 ଇୟର ହେଲା କରିନି, କିନ୍ତୁ ଏବେ ବି ମୁଁ କହୁନି କି କରିବିନି ବୋଲି। ଭଲ ମ୍ୟୁଜିକ୍ ଭିଡ଼ିଓ ଆସିଲେ କରିବି, ମୋର ବହୁତ ଇଚ୍ଛା ବି ଅଛି ଏବେ।
ଇଭେନ୍ ଆପଣଙ୍କର ଯୋଉ ୟଙ୍ଗ ମାସ୍ ଯୋଉମାନେ କି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତି ଏକ୍ଜାକ୍ଟଲି, ଇଭେନ୍ ଛାଡ଼ିକି ପାରିବି is my favourite track.
ମତେ ବହୁତ ଭଲ ପାଇବା ମିଳିଛି ମ୍ୟୁଜିକ୍ ଭିଡ଼ିଓରୁ ମାନେ। ହଁ, ବହୁତ ଭଲ।
ପପୁଲାର।
ଆମେ ଯେତେବେଳେ ଅଶ୍ୱିନ କରିଥିଲେ, ଆମେ ଭାବିଥିଲେ ଏ ଗୀତ ଏତେ ଓଡ଼ିଆ କଣ ଲୋକ ଶୁଣିବେ?
ହଁ, ଏତେ ଡିଫିକଲ୍ଟ ୱାର୍ଡ।
ଡିଫିକଲ୍ଟ, ଆମେ ନିଜେ ଲିରିକ୍ସ ବୁଝିପାରୁନଥିଲୁ। କିନ୍ତୁ ତାପରେ ଯେତେବେଳେ ଆସିଲା, ଲୋକ ସେଇ ଓଡ଼ିଆଟା ହିଁ ପାଇଁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଗୀତ ପୁରା ଓଡ଼ିଆରେ ହେଇଛି।
ହେଇଛି, ଏକ୍ଜାକ୍ଟଲି। ନାଇଁ, ସମସ୍ତଙ୍କର ପ୍ରକୃତରେ ଆପଣ ଯେମିତି କହିଲେ, ଦର୍ଶକ ଅଲଗା ଅଲଗା, ଭିନ୍ନ ଭିନ୍ନ ଫ୍ଲେଭର ସମସ୍ତଙ୍କୁ ଦରକାର। ଆଉ ଲାଇଫରେ ଟିକେ ଟେଷ୍ଟ ନ ରହିଲେ କେମିତି ହବ? ସବୁ ଟେଷ୍ଟ ଟିକେ ମିଳିବା ଦରକାର। ମଣ୍ଟୁ ଭାଇଙ୍କର ଆଗକୁ ସବୁ କ'ଣ କ'ଣ ପ୍ଲାନିଂ ରହିଛି?
ପ୍ଲାନିଂ ବେଶୀ କିଛି ନାହିଁ। ଆଉ ତ ମାନେ ଏଇ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ପରେ ଆଉ ତିନିଟା ଫିଲ୍ମ ଅଲରେଡ଼ି ସରିଯାଇଛି, ଲାଇନ୍ ଅପ୍ ଅଛି ରିଲିଜ୍ ହେବାର। ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ରିଲିଜ୍ ହେଇନଥିଲା, ତ ରିଲିଜ୍ ହେବ। ଏବେ ଭଲ ଟିକେ ରହିଯାଇଛି ଜାଣିକି କରୁନି ଫିଲ୍ମ। ଟିକେ ଭଲ ସ୍କ୍ରିପ୍ଟ ଆଉ ଇଚ୍ଛା ଅଛି ଯେମିତି କ୍ୟାରେକ୍ଟର ସେମିତି ଆସିଲେ ମୁଁ ନିଶ୍ଚିତ ଭାବରେ କରିବି। ସେ ପାଇଁ ଟିକେ 2-3 ମାସ ହେଲାଣି ସୁଟିଂ ବନ୍ଦ କରିଦେଇଛି, ଟିକେ ଭଲ ସବଜେକ୍ଟକୁ ଅପେକ୍ଷା କରିଛି।
ଆମେ ବି ଅପେକ୍ଷାରେ ରହିଲୁ, ମଣ୍ଟୁ ଭାଇଙ୍କୁ ପୁଣି ଥରେ କେବେ ଗୋଟେ ନୂଆ ସବଜେକ୍ଟ ଏବଂ ନୂଆ ଚରିତ୍ରରେ ଆମେ ଭେଟିବୁ, ବଡ଼ ପରଦାରେ ହଉ ଅବା ଛୋଟ ପରଦାରେ। ମଣ୍ଟୁ ଭାଇଙ୍କ ଭଲ ପାଇବା ପାଇଁ କେବେ କେବେ ବି କମିବନି ଦର୍ଶକମାନଙ୍କର। କିନ୍ତୁ ଆପଣମାନେ, ଆପଣ ଏଠିକି ଆସିଲେ, ଆମ ସହିତ ଏତେ ସମୟ କଥାବାର୍ତ୍ତା ହେଲେ, ଆମକୁ ସମୟ ଦେଲେ, ଏଥିପାଇଁ ଆମେ ଖାଲି ହାତରେ ଯିବାକୁ ଦବୁନି। ଆମ ତରଫରୁ ଗୋଟେ ଛୋଟିଆ ଭେଟି ରହିଛି ଆପଣଙ୍କ ପାଇଁ। ଆଶା ରହିବ ଯେ ଆପଣ ସ୍ୱୀକାର କରିବେ।
ନିଶ୍ଚିତ ଭାବରେ।
ଏଇଟା ଆପଣଙ୍କ ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଏ।
ଏଇଟା ସବୁଠୁ ବଡ଼ ଭେଟି।
ମହାପ୍ରଭୁ ଯୋଉଠି ଅଛନ୍ତି, ଆଉ କ'ଣ। ବହୁତ ସୁନ୍ଦର ହେଇଛି, thank you.
Thank you so much.
ଏଇଟା ରହିବ ଘରେ, ସବୁବେଳେ ମନେ ପଡ଼ିବ।
ଡେଫିନେଟଲି। ଏଇଟା ଆମର ଆପଣଙ୍କର ଆଗାମୀ ସିନେମା ଯେତେ ପ୍ରୋଜେକ୍ଟ ଆସୁଛି, ସବୁ ପାଇଁକା ଆଶୀର୍ବାଦ ଆମ ଟିମ୍ ତରଫରୁ ରହିଲା। ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ପରିଚୟର ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖାହେବ। ଏବେ ଯାଏଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର କରିଦିଅନ୍ତୁ। ରହୁଛୁ, ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।